ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଅଙ୍ଗୁର ଆଇସିକ୍ରୀମ ବା ଗ୍ରେପ୍ସର ଆଇସିକ୍ରୀମ। ଏହା ବହୁତ ହେଲ୍ଦି ଅଛି, ଯେହେତୁ ଆମେ ଫ୍ରୁଟ୍ରେ ବନେଇଛନ୍ତି। ଏହା ଘରେ ଆପଣ ଇଜିଲି ଆଭେଲେବୁଲ୍ ଜିନିଷରେ ବନେଇ ପାରିବେ। ଚାଲନ୍ତୁ ଆମର ରେସିପି ଦେଖିନେବା। ଦେଖନ୍ତୁ, ଆଇସିକ୍ରୀମ ପାଇଁ ମୁଁ ନେଇଛି ଗୋଟେ ବାଉଲ୍ କ୍ଷୀର, କିଛି ଅଙ୍ଗୁର ଏବଂ ନେଇଛି ଆମର ମଲାଇ, ମିଲ୍କ ମେଡ଼୍, ଚିନି, 1 spoon cornflour, vanilla essence, green food colour, ଗୋଟେ ବ୍ରେଡ଼କୁ ଛୋଟ ଛୋଟ କରି ରଖିଛି, କିଛି ଚକୋ ଚିପ୍ସ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଆମର କିଛି ଅଙ୍ଗୁର ଦେଇଦେଇଛି ଏବଂ ରଖିଥିବା ଚିନିକୁ ଦେଇଦେବା। ଅଙ୍ଗୁର ଓ ଚିନି ଭଲ ଭାବରେ ଯେମିତି ଲୋ ଫ୍ଲେମ୍ରେ ତାକୁ ମେଲ୍ଟ କରିନେବା। ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ଚିନି ଆମର ବ୍ରାଉନ୍ କଲର୍ ହେଇଯିବ। ଚିନିକି ଆମର ବ୍ରାଉନ୍ କରିବାର ନାହିଁ, ଜଷ୍ଟ ମେଲ୍ଟ କରିବାର ଅଛି। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ବନ୍ଦ କରି ବାହାର କରିନେବି। ଦେଖନ୍ତୁ, ସେଇ କଡ଼େଇରେ ମୁଁ ରଖିଥିବା କ୍ଷୀରକୁ ଦେଇଦେଇଛି। କ୍ଷୀର ଟିକେ ଗରମ ହେଇ ଆସିଲେ ତା ଦେହରେ ବର୍ତ୍ତମାନ ଆମେ ରଖିଥିବା ବ୍ରେଡ଼୍ ସ୍ଲାଇସେସ୍କୁ ଦେଇଦେବା। ଦେଖନ୍ତୁ, ମୁଁ ରଖିଥିବା ବ୍ରେଡ଼କୁ ଦେଇଦେଇଛି। ବ୍ରେଡ଼୍ ଆମର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ଦେଖନ୍ତୁ, ବ୍ରେଡ଼୍ ଆମର ସଫ୍ଟ ହେଇଗଲାଣି। ବର୍ତ୍ତମାନ ରଖିଥିବା ଆମର କର୍ଣ୍ଣଫ୍ଲୋରର ଘୋଳକୁ ମୁଁ ଦେଇଦେଇଛି। ଏହାକୁ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, କର୍ଣ୍ଣଫ୍ଲୋରର ବ୍ୟାଟର ଆମର ଟିକେ ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ରଖିଥିବା ଆମର ମିଲ୍କ ମେଡ଼୍କୁ ଦେଇଦେବା। ମିଲ୍କ ମେଡ଼୍କୁ ଦେଇ ଭଲ ଭାବରେ ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ମିଲ୍କ ମେଡ଼୍ ଦେଇ ବି ମୁଁ ଭଲ ଭାବରେ ତାକୁ ମିଶାଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଆଇସ୍କ୍ରିମ୍ର ବ୍ୟାଟର ବନିବାକୁ ଯାଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ତାକୁ ଭଲ ଭାବରେ ଥଣ୍ଡା କରିଦେବା। ଦେଖନ୍ତୁ, ମୋର ଥଣ୍ଡା ବି ହେଇଯାଇଛି। ବର୍ତ୍ତମାନ ଏକ ଗ୍ରାଇଣ୍ଡର ଜାର୍ ନେଇଛି। ତା ଦେହରେ ରଖିଥିବା ଆମର ଅଙ୍ଗୁର ଓ ଚିନିର ମିଶ୍ରଣକୁ ଦେଇଦେଇଛି। ଅଙ୍ଗୁରକୁ ବି ମୁଁ ଭଲ ଭାବରେ ଥଣ୍ଡା କରିନେଇଥିଲି ଏବଂ ଆମର କର୍ଣ୍ଣଫ୍ଲୋର ବ୍ୟାଟରକୁ ବି ଥଣ୍ଡା କରିନେଇଛି, ତାକୁ ବି ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ଦେଖନ୍ତୁ, ମୁଁ ଦୁଇଟି ଯାକ ଦେଇଦେଇଛି ଏବଂ ନେଇଥିବା ଆମର ଫ୍ରେଶ୍ କ୍ରିମ୍ ବା ମଲାଇ, କ୍ଷୀରର ଉପରେ ଯେଉଁ ସର ଆସେ, ମୁଁ ତାକୁ ନେଇଛି। ଫ୍ରେଶ୍ କ୍ରିମ୍ ଟିକେ ଦେଇଦେଇଛି ଏବଂ 1 ସ୍ପୁନ୍ ଦେଇଦେବା ବର୍ତ୍ତମାନ ଭାନିଲା ଏସେନ୍ସ, 1 ପିଞ୍ଚ ଦେଇଦେବା ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଅପସନାଲ୍ ଅଛି, କିନ୍ତୁ ଦେଲେ ଆମର ଆଇସ୍କ୍ରିମ୍ର ଲୁକିଂ ବହୁତ ବଢ଼ିଆ ଆସିବ। ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଆମର ଆଇସ୍କ୍ରିମ୍ର ବ୍ୟାଟରକୁ ଗ୍ରାଇଣ୍ଡ କରିନେଇଛି। କେତେ ବଢ଼ିଆ ଭାବରେ କ୍ରିମି କ୍ରିମି ହୋଇ ବନେଇଛି। ଦେଖନ୍ତୁ, ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଏୟାର ଟାଇଟ୍ କଣ୍ଟେନର୍ ଥିବ, ତା ଦେହରେ ଆଇସ୍କ୍ରିମ୍ ଜମେଇବେ। ବର୍ତ୍ତମାନ ଆଇସ୍କ୍ରିମ୍ ଉପରେ କିଛି ଚକୋ ଚିପ୍ସ ଦେଇ ତାକୁ ଡେକୋରେଟିଂ କରିନେଇଛି। ଆପଣଙ୍କ ପାଖରେ ଯାହା ଥିବ ଦେବେ, ନଚେତ୍ କିଛି ଡ୍ରାଏ ଫ୍ରୁଟ୍ ବି ଦେଇ ତାକୁ ସଜେଇ ପାରିବେ। ଆ ଉପରେ ଆମେ ଏକ ଫଏଲ୍ ପେପର୍ ଦେଇଦେବା। ଫଏଲ୍ ପେପର୍ ନଥିଲେ ଆପଣଙ୍କ ପାଖରେ ଯେଉଁ ଆମର ଆସୁଛି ପଲିଥିନ୍, ପଲିଥିନ୍ ଦେଇ ବି ଆପଣ ସେଟ୍ କରିପାରିବେ। ଏହାକୁ ଆମେ ଫ୍ରିଜରେ ଓଭରନାଇଟ୍ ୟା 7ରୁ 8 ଘଣ୍ଟା ଦେଇ ସେଟ୍ କରିନେବା। ଦେଖନ୍ତୁ, ମୁଁ ଓଭରନାଇଟ୍ ରଖିଦେଇଥିଲି। ବର୍ତ୍ତମାନ ମୋର ଆଇସ୍କ୍ରିମ୍ ସେଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ ସେଟ୍ ହେଇଛି। ଏହାକୁ ବର୍ତ୍ତମାନ ମୁଁ ସର୍ଭ କରିବି। ଦେଖୁଛନ୍ତି ତ, କେତେ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ ଜମିଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ରେସିପିଟି ବହୁତ ହେଲ୍ଦି ବି ଅଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟି। ଯେହେତୁ ଖରାଦିନ ଚାଲିଛି, ଆଇସ୍କ୍ରିମ୍ ସମସ୍ତଙ୍କୁ ପସନ୍ଦ ଆସିବ, ଛୁଆରୁ ବଡ଼ ସମସ୍ତେ ପସନ୍ଦ କରିବେ। ରହୁଛି, ଧନ୍ୟବାଦ।